Excellence.
ଆଜିଠୁ ରାଜ୍ୟରେ କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ। ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମାଇବା ଲକ୍ଷ୍ୟ। ନଭେମ୍ବର 16ରୁ 30 ଯାଏଁ ଚାଲିବ ଅଭିଯାନ। ଓଡ଼ିଶାରେ ହେଉଛି ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ତିଆରି ହେଉଛି 4.77 କିଲୋମିଟର ରେଳପୋଳ। ଦଶପଲ୍ଲା ଜାମୁସାହି ପରଗଣରୁ କୁଲୁରକୁମ୍ପା ପର୍ଯ୍ୟନ୍ତ ଲମ୍ବିଛି ଟ୍ରେନ୍ ଲାଇନ୍। 2026 ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ଯାତ୍ରା ସ୍ୱପ୍ନମହଲରେ ତେଜୁଛି କଳି। ମ୍ୟାନେଜର ଓ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବାକୁ ଧମକ ଦେଲେ ଅଭିନେତ୍ରୀ ଟିକିନା। କହିଲେ, କାମ କରିବାକୁ ଦେଉନାହାନ୍ତି ମ୍ୟାନେଜର, ଅଭିଯୋଗ କଲେ କଥା ଶୁଣୁନାହାନ୍ତି ମାଲିକ। ଭେଣ୍ଟିଲେଟରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମଲ୍ଟି ଅର୍ଗାନ ଫେଲ୍ ପରେ ଏମ୍ସ ଆଇସିୟୁରେ ଚାଲିଛି ଚିକିତ୍ସା। ଡାକ୍ତର କହିଲେ, ଆଗାମୀ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମ୍ସ ଡାକ୍ତରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯିବ। ଆରଜେଡିର ପରାଜୟ ପରେ ଲାଲୁଙ୍କ ପରିବାରରେ ଝଡ଼। ପାର୍ଟି ଓ ପରିବାର ଛାଡ଼ିଲେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। କହିଲେ, ଦଳର ବିପର୍ଯ୍ୟୟ ପାଇଁ ଦାୟୀ ସଞ୍ଜୟ, ରମିଜ ଓ ତେଜସ୍ୱୀ। ପାର୍ଟି ଖୋଲିଲେ ଘରେ ବି ମିଳୁନି ସମ୍ମାନ। ବିହାରରେ ସରକାର ଗଠନ ନେଇ ବଡ଼ କସରତ। ପାଟନାରୁ ଦିଲ୍ଲୀ ଚାଲିଛି ଘନ ଘନ ବୈଠକ। ଅମିତ ଶାହାଙ୍କୁ ଭେଟିଲେ ଜେଡିୟୁ ନେତା ସଞ୍ଜୟ ଝା ଓ ଲଲନ ସିଂ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ହୋଇପାରେ ଆଲୋଚନା। ସେପଟେ ନୀତିଶ ଓ ଚିରାଗଙ୍କ ମଧ୍ୟରେ ଭେଟଘାଟ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।